ଜନ୍ମଦିନ ଅବସରରେ ମୁଁ ପ୍ରଥମେ ମୋର ପୂଜ୍ୟ ପିତାମାତା ସ୍ୱର୍ଗତ ହରିଶ୍ଚନ୍ଦ୍ର ପାଢ଼ୀ ଏବଂ ଉର୍ମିଳା ପାଢ଼ୀଙ୍କ ଚରଣରେ ଭକ୍ତିପୂତ ପ୍ରଣାମ ଜଣାଇଲି ଏବଂ ସେମାନଙ୍କର ଯେଉଁ ମୋତେ ଏଇ ଧରିତ୍ରୀ ବକ୍ଷକୁ ଆଣିଛନ୍ତି ଏବଂ ଯେଉଁଭଳି ଭାବରେ ସେମାନଙ୍କ ମନରେ ସ୍ୱପ୍ନ ଥିଲା, କ'ଣ ସ୍ୱପ୍ନ ଥିଲା ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କର ମନର ଇଚ୍ଛାକୁ ପୂରଣ କରିବା ପାଇଁ ଭଗବାନ ମୋତେ ବଳକା ସମୟରେ ସହଯୋଗ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏତିକି ମୋ ବାପା ମାଆଙ୍କର ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ପୁନର୍ବାର ଆଜି ଜନ୍ମଦିନରେ ଦୀର୍ଘ ସମୟର କାର୍ଯ୍ୟକଳାପ ଯେଉଁ ରହିଆସିଛି, ଆଜି ଅନେକ ଅନେକ ଅନୁଷ୍ଠାନ ସମସ୍ତେ ଆସିଛନ୍ତି ଅଭ୍ୟର୍ଥନା ଜଣାଇବା ପାଇଁ। ମୁଁ ସେଇ କୁନି କୁନି ପିଲାମାନେ, ଭିନ୍ନକ୍ଷମ ପିଲାମାନେ ଏଠିକୁ ଆସିଥିଲେ, ହକି ପିଲାମାନେ ଆସି, ଫୁଟବଲ ଟିମ୍ର ପିଲାମାନେ ସମସ୍ତେ ସାରା ଓଡ଼ିଶାରୁ ଭିନ୍ନ ଭିନ୍ନ ଜାଗାରୁ ସେମାନେ ଅଭିନନ୍ଦନ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ମୋର ସରକାରୀ ମୋର ବିଭାଗ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ସଚିବ ଏବଂ କର୍ମଚାରୀମାନେ ସମସ୍ତେ ଆସିଛନ୍ତି। ଅନ୍ୟାନ୍ୟ ମୋର ରାଜନୈତିକ କ୍ଷେତ୍ରରେ କାମ କରୁଥିବା ବେଳେ ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତା, ବିଜେପି କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସମସ୍ତେ ଆସି ଜନ୍ମଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ମୁଁ ସମସ୍ତଙ୍କୁ ଏତିକି କହିବି, ସେମାନଙ୍କର ସମସ୍ତଙ୍କର ଶୁଭ ଆଶୀର୍ବାଦ ମୋତେ ଗୋଟିଏ ଭଲ କାମ କରିବା ପାଇଁ ଉତ୍ପ୍ରେରିତ କରୁ। ଜୀବନର ଚଲାପଥ ବଡ଼ କଣ୍ଟକିତ, କିନ୍ତୁ ଏ ଚଲାପଥରେ କିଭଳି ମୁଁ ଅନ୍ୟର ମଙ୍ଗଳ ପାଇଁ କିଛି ମୋର ଜୀବନର ସମୟ ଦେଇପାରିବି, ସେତିକି ମୁଁ ସେମାନଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରୁଛି। ଓଡ଼ିଶାବାସୀ ସମସ୍ତଙ୍କୁ ଏତିକି ନିବେଦନ, ଆସନ୍ତୁ ଆମେ ସମସ୍ତେ ସ୍ନେହ, ଶାନ୍ତି ଏବଂ ପ୍ରୀତିର ବନ୍ଧନରେ ବାନ୍ଧି ହେଇ ଏକ ସୁନ୍ଦର ସମାଜ ଗଠନ କରିବା। ସମୟ ସାଥିରେ ତାଳ ଦେଇ ଚାଲିବାକୁ ହେବ। ଇଂରାଜୀ ନବବର୍ଷ ଏକ କ୍ୟାଲେଣ୍ଡର ବର୍ଷ ହେଇଥିଲେ ମଧ୍ୟ ଏହାକୁ ନେଇ ଲୋକମାନଙ୍କ ମନରେ ଆନନ୍ଦ ଉତ୍ସାହ ଏବଂ ସେମାନେ ନବବର୍ଷ ରୂପେ ପାଳନ କରୁଛନ୍ତି, କରିବାକୁ ଦିଆଯାଉ। କିନ୍ତୁ ଏକଥା ମଧ୍ୟ ସତ ଯେ ହିନ୍ଦୁ ନବବର୍ଷକୁ ନିଶ୍ଚିତ ଭାବରେ ସମସ୍ତେ ପରିପାଳନ କରନ୍ତୁ ଏବଂ ଅନେକ ଜାଗାରେ ତାହା ମଧ୍ୟ କରାଯାଉଛି। ପଣା ସଂକ୍ରାନ୍ତି ହେଉ, ବିଷୁବ ସଂକ୍ରାନ୍ତି ହେଉ, ପ୍ରତ୍ୟେକ ସମୟରେ ଲୋକମାନେ ମଧ୍ୟ ହିନ୍ଦୁ ଯେଉଁ ନବବର୍ଷର କଥାକୁ ମଧ୍ୟ ସମସ୍ତେ ପରିପାଳନ କରୁଛନ୍ତି। ତେଣୁ ଆମେ ସମୟର ସ୍ରୋତରେ ହିନ୍ଦୁ ନବବର୍ଷ ମଧ୍ୟ ପାଳନ କରିବା, ଇଂରାଜୀ କ୍ୟାଲେଣ୍ଡର ବର୍ଷକୁ ମଧ୍ୟ ପାଳନ କରିବା, ଏଥିରେ କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ପରିଶେଷରେ ଇଏ ହେଉଛି ଏକ ଆନନ୍ଦର ମୁହୂର୍ତ୍ତ, ସୁଖର ମୁହୂର୍ତ୍ତ, ସଂକଳ୍ପ ନେବାର ମୁହୂର୍ତ୍ତ। ଏହି ନୂତନ ଇଂରାଜୀ ବର୍ଷ 2026 ଅବସରରେ ମୁଁ ମଧ୍ୟ ସଂକଳ୍ପ ନେଇଛି ଯେ ଆମ ଅଞ୍ଚଳର ବିକାଶ, ମୋର ରଣପୁର ନିର୍ବାଚନ ମଣ୍ଡଳୀ, ମୋ ନୟାଗଡ଼ ଜିଲ୍ଲାର ବିକାଶର କାର୍ଯ୍ୟରେ ମୁଁ ନିଶ୍ଚିତ ଭାବରେ ଭାଗିଦାରୀ ହେବି। ପ୍ରଭୁ ଜଗନ୍ନାଥ, ମା ମଣିନାଗ ମୋତେ ସେତିକି ଶକ୍ତି ଓ ସାହସ ଦିଅନ୍ତୁ ଏବଂ ତତ୍ସହିତ ସାରା ଓଡ଼ିଶାବାସୀ, କୃଷକ, ଶ୍ରମିକ, ଯୁବକ, ମହିଳା, ବୁଦ୍ଧିଜୀବୀ ସମସ୍ତଙ୍କର ଜୀବନ ସୁଖ ଏବଂ ସ୍ୱାଚ୍ଛନ୍ଦ୍ୟମୟ ହେଉ, ସମସ୍ତେ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରନ୍ତୁ, ଏତିକି ମୋର ଆଜି ଦିନରେ ପ୍ରାର୍ଥନା।